ଶୁଣିକି ଆପଣଙ୍କୁ ଅଜବ ଲାଗୁଥିବ, କିନ୍ତୁ ଏହାର ପୂରା ସମ୍ଭାବନା ଅଛି ଯେ ଭାରତ ତାର ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବା ପୂର୍ବରୁ ଟିମ୍ ଇଣ୍ଡିଆ ଘୋଷଣା କରିଥିବା 15 ଜଣ ଖେଳାଳିରେ ପରିବର୍ତ୍ତନ କରିପାରିବ। ଭାରତ ଟି-20 ୱାର୍ଲଡ କପ୍ ଦଳରେ ଏକ ବଡ଼ ପରିବର୍ତ୍ତନ କରିବା ସମ୍ଭାବନା ରହିଛି। ଟି-20 ୱାର୍ଲଡ କପ୍ରେ ରିଜର୍ଭ ଖେଳାଳି ଭାବେ ମହମ୍ମଦ ସାମିଙ୍କୁ ରଖାଯାଇଛି ଏବଂ ସେ ଟିମ୍ ଇଣ୍ଡିଆର ମୁଖ୍ୟ ଟିମ୍ରେ ମଧ୍ୟ ସାମିଲ ହୋଇପାରନ୍ତି। ମହମ୍ମଦ ସାମିଙ୍କ ପାଇଁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିସିସିଆଇ ସିଲେକ୍ସନ କମିଟି ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ଦୁଇଟି ଯାକ ସିରିଜରେ ସାମିଙ୍କ ପ୍ରଦର୍ଶନକୁ ନଜର ରଖିବେ। ସିରିଜରେ ସାମି ଯଦି ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ରିଜର୍ଭ ଖେଳାଳିରୁ କାଢ଼ି ମୁଖ୍ୟ ଦଳରେ ସାମିଲ କରାଯାଇପାରେ। କିନ୍ତୁ ପ୍ରଶ୍ନ ଉଠେ ଯେ ଥରେ ଯଦି ବିଶ୍ୱକପ୍ ଟିମ୍ ଘୋଷଣା ହୋଇଯାଏ, ଏହାପରେ ମଧ୍ୟ କ'ଣ ବଦଳିବାର ନିୟମ ଅଛି କି? ବର୍ତ୍ତମାନ ସବୁ ଟିମ୍ ପାଖରେ ଏହାର ବିକଳ୍ପ ରହିଛି। ୱାର୍ଲଡ କପ୍ ଖେଳୁଥିବା ସବୁ ଟିମ୍ ଯଦି ଚାହାନ୍ତି, ତେବେ 10 ଅକ୍ଟୋବର ମଧ୍ୟରେ ନିଜର ଦଳରେ ପରିବର୍ତ୍ତନ କରିପାରିବେ। ସବୁ ଟିମ୍ଙ୍କ ପାଖରେ ପରିବର୍ତ୍ତନର ବିକଳ୍ପ ଖୋଲା ରହିଛି। ଏଥିପାଇଁ ତାଙ୍କୁ ଆଇସିସିକୁ ନିଜର ଫାଇନାଲ ଲିଷ୍ଟ ଦେବାକୁ ପଡ଼ିବ। ଏହାପରେ ୱାର୍ଲଡ କପ୍ର ଡାଇରେକ୍ଟର ଏହାର ଅନୁମତି ଦେବେ। କହିବାକୁ ଗଲେ, ଯଦି ମହମ୍ମଦ ସାମି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସିରିଜରେ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କର ଟିମ୍ରେ ଯିବା ନିଶ୍ଚିତ। ୱାର୍ଲଡ କପ୍ ପୂର୍ବରୁ ଭାରତ ଦୁଇଟି ଟି-20 ସିରିଜ ଖେଳିବ। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ 20 ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ ଦକ୍ଷିଣ ଆଫ୍ରିକା ସହ 28 ସେପ୍ଟେମ୍ବରରୁ ଟି-20 ସିରିଜ ଆରମ୍ଭ ହେବ। ଅଷ୍ଟ୍ରେଲିଆ ପିଚ୍ରେ ପେସ୍ ଏବଂ ବାଉନ୍ସର ଅଧିକ ସମ୍ଭାବନା ରହିଥାଏ। ଭାରତୀୟ ଦଳରେ ସ୍ଥାନ ମିଳିଥିବା ବୋଲରଙ୍କ ମଧ୍ୟରେ ଜସପ୍ରୀତ ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟ ବୋଲରଙ୍କ ପାଖରେ 140ରୁ ଅଧିକ ଗତି ନଥାଏ, ଯାହା ସାମିଙ୍କ ପାଖରେ ରହିଛି। ତେଣୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସିରିଜରେ ଯଦି ସାମି ଭଲ ପ୍ରଦର୍ଶନ କରନ୍ତି, ତେବେ ସେ ଟି-20 ବିଶ୍ୱକପ୍ ଖେଳିବା ଦେଖିବାକୁ ମିଳିବ।